ଟି-20 ୱାର୍ଲଡ କପ୍ କ୍ରେଜ୍, ଫ୍ୟାନ୍ସଙ୍କ ମଧ୍ୟରେ ଜୋରଦାର ଜୋଶ। କ'ଣ ବିଶ୍ୱବିଜେତା ହେବ ଭାରତ? 17 ବର୍ଷ ପରେ ଜିତିବ କି ଟାଇଟଲ? ଚୟନକର୍ତ୍ତାଙ୍କୁ ସଠିକ୍ ପ୍ରମାଣିତ କରିବେ ତ ସିଲେକ୍ଟ ପ୍ଲେୟର? ଟି-20 ଖେଳାଳିଙ୍କ ଫର୍ମ ପାଲଟିଛି ଚିନ୍ତାର ବିଷୟ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଆଇପିଏଲ୍ରେ କରିଥିଲେ ଖରାପ ପ୍ରଦର୍ଶନ। କିନ୍ତୁ ଆଇପିଏଲ୍ ଆଧାରରେ ଟି-20ରେ କିପରି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ସେ ନେଇ ଆକଳନ କରିବା ଠିକ୍ ନୁହେଁ। ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ର ପିଚ୍ ଭିନ୍ନ। ତେଣୁ ପିଚ୍ ଯୋଗୁଁ ଟ୍ରଫି ହାତେଇପାରେ ଟିମ୍ ଇଣ୍ଡିଆ। ସ୍ପିନ୍ ବୋଲରଙ୍କୁ ସୁହାଇବ ନାସାଉ ପିଚ୍। ଏପରି ହେଲେ ପଡ଼ିଆରେ ଚାଲିବ ଟିମ୍ ଇଣ୍ଡିଆର ସ୍ପିନରଙ୍କର ଯାଦୁ। ବିପକ୍ଷ ଟିମ୍ ପାଇଁ କାଳ ହୋଇପାରନ୍ତି ଟିମ୍ ଇଣ୍ଡିଆର ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଭଳି ବିଶ୍ୱସ୍ତରୀୟ ସ୍ପିନ୍ ବୋଲର। ଚହଲ ଆନ୍ତର୍ଜାତୀୟ ଟି-20 କ୍ୟାରିୟରରେ 96 ୱିକେଟ୍ ଏବଂ କୁଲଦୀପ 35ଟି ମ୍ୟାଚ୍ରେ ନେଇଛନ୍ତି 59 ୱିକେଟ୍। ଏମାନଙ୍କ ବ୍ୟତୀତ ଜାଡେଜାଙ୍କ ଟର୍ନ।